ସରିଲା ସର୍ବଦଳୀୟ ବୈଠକ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ସରକାର। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୃହ ସୁରୁଖୁରୁରେ ଚଳାଇବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ବାଚସ୍ପତି। ଆଜି ସନ୍ଧ୍ୟାରେ ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ସମସ୍ତେ ବିଧାନସଭା ପାଇଁ ନିଜ ନିଜର ରଣନୀତି ଚୂଡ଼ାନ୍ତ କରିବେ।
ସମସ୍ତ ଦଳର ନେତାମାନଙ୍କ ପାଖରେ ମୁଁ ଉପସ୍ଥାପନ କରିଥିଲି ଯେ ଚଳିତ ସେସନରେ କିଭଳି ସମସ୍ତେ ସହଯୋଗୀର ଭୂମିକା ନିର୍ବହନ କରିବେ, ଶାନ୍ତି ଶୃଙ୍ଖଳାର ସହିତ ଏହି ଅଧିବେଶନ ପୂର୍ଣ୍ଣ ହେବ। ଏହି ଅଧିବେଶନ ବଜେଟ୍ ଅଧିବେଶନ ହୋଇଥିବା କାରଣରୁ ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବୈଠକ ଅଧିବେଶନ। ତେଣୁ ଏ ଅଧିବେଶନରେ ସମସ୍ତଙ୍କର ସହଯୋଗ ମୁଁ କାମନା କରିଥିଲି। ସମସ୍ତେ ଏଥିପ୍ରତି ସ୍ୱୀକୃତି ମଧ୍ୟ ପ୍ରଦାନ କରିଛନ୍ତି। ମୁଁ ଆଶାବାଦୀ ଯେ ଏହି ବଜେଟ୍ ଅଧିବେଶନ, ଏହି ଚଳିତ ଷଷ୍ଠ ଅଧିବେଶନ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆଉ ପରିପାଳିତ ହେବ।
ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ ଆସନ୍ତାକାଲି ଅନରେବୁଲ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସକୁ ସୁରୁଖୁରୁରେ ଚଳାଇବା।
ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଆସେମ୍ବଲି ଯେଉଁ ସମୟରେ ଯେଉଁ ସମୟ ଚାଲେ ସେ ବିଷୟରେ ଆଲୋଚନା ହେଲା। ଅନୁରୋଧ କଲେ ସମସ୍ତଙ୍କୁ ଶୃଙ୍ଖଳାର ସହିତ ବିଧାନସଭା କେମିତି ଚାଲିବ ଏଇ କଥା ଆଲୋଚନା ହେଇଛି। ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ, କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି।
ପାର୍ଲାମେଣ୍ଟ ପ୍ରାକ୍ଟିସ ପ୍ରୋସିଡିଓର ଅନୁସାରେ ଯାହା ହେବା କଥା ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ, କିନ୍ତୁ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି ସେମାନଙ୍କ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ। ସ୍ପିକର ମଧ୍ୟ ସେ ଜଣେଇ